କ'ଣ କହିବେ, ଆଜି ଯେଉଁ ୱାର୍ଲଡ ବିଲି ଡେ ଷ୍ଟେଟ ଲେବୁଲ ଚେସ୍ ଟୁର୍ନାମେଣ୍ଟ ହେଉଛି, କ'ଣ ଏହାର କେମିତି କ'ଣ ଖେଳ?
ଏଇଟା ଆମର ବ୍ଲାଇଣ୍ଡ ପିଲାମାନେ ଆମର ଯେମିତି ନର୍ମାଲ ଲୋକ ଖେଳୁଛନ୍ତି, ଜେନେରାଲ ଲୋକ, ଆମ ଯେଉଁ ଦୃଷ୍ଟିହୀନ ପିଲାମାନେ ଖେଳିପାରନ୍ତି। ଆଉ ତାର ଜ୍ୱଳନ୍ତ ଉଦାହରଣ ଆପଣ କ୍ୟାମେରା ସାମ୍ନାରେ ଦେଖୁଛନ୍ତି। ଆଉ
ଏଥିରେ କେତେ ଜଣ ପିଲା ଭାଗ ନେଇଛନ୍ତି?
ଏଥିରେ ଆମେ 10 ଜଣ ପିଲାଙ୍କୁ ଭାଗ ନେବାର ଚାନ୍ସ ଦେଉଛୁ।
ଏଟା କ'ଣ ଓଡ଼ିଶାର ନା କେବଳ ଭୁବନେଶ୍ୱର?
ନା, ଏଇଟା ଓଡ଼ିଶାରେ।
ଓଡ଼ିଶାର। ଏଇ ଯେଉଁ ପିଲା ଯିଏ ଚମ୍ପିଆନ ହେବ, ସେ କ'ଣ କେମିତି କ'ଣ ପ୍ରାଇଜ୍ ମନି ବା କ'ଣ ସବୁ କେମିତି କ'ଣ ଅଛି?
ଏଇଟା ଯେଉଁ ତାଙ୍କୁ ଟ୍ରଫି ଦିଆହେବ, କିଛି ପ୍ରାଇଜ୍ ମନି ଦିଆହେବ।
ଏ ଯେଉଁ ତା ସହିତ ଆଉ କ'ଣ ସବୁ ଅଛି, ମାନେ କିଏ ସବୁ ଆସିବେ ମୁଖ୍ୟ ଅତିଥି?
ଆମର ମୁଖ୍ୟ ଅତିଥି ଆସୁଛନ୍ତି ଦିଲୀପ ତିର୍କୀ। ଆଉ ସମ୍ମାନିତ ଅତିଥି ଆମର ଯେଉଁ ଝିଲକି ମ୍ୟାଡ଼ାମ୍ ଆସୁଛନ୍ତି।
ଝିଲିକି ଯିଏ ଫିଲ୍ମର ହିରୋଇନ?
ଆଜ୍ଞା।
ଓ, ଝିଲିକି ଯିଏ ଫିଲ୍ମରେ ଯିଏ ବାହାରିଛନ୍ତି ଯୋଉ, ହଁ।
ଏଇ ଆମର ପ୍ରୀତିରଞ୍ଜନ ଘଡ଼େଇ।
ହଁ, ଟୁର୍ନାମେଣ୍ଟ ସବୁ ବର୍ଷ ଚାଲୁଛି ନା ଏଇଟା ପ୍ରଥମ ଥର ପାଇଁ?
ଏଇଟା ମୁଁ ପ୍ରଥମ ଷ୍ଟାର୍ଟ କଲି। ଆଉ ଅଲଗା ଅର୍ଗାନାଇଜେସନ୍ ସବୁ କରୁଛନ୍ତି। ଏଇଟା ଆମେ ପ୍ରଥମ ଏଠି ବୁଧ ମନ୍ଦିରରେ ଆମେ ଷ୍ଟାର୍ଟ କରିଛୁ।
ଓ, ଏଥିରେ କେବଳ 10 ଜଣ ଷ୍ଟେଟ୍ ଲେବୁଲରେ ଆସିଛନ୍ତି। ଷ୍ଟେଟ୍ ଲେବୁଲରେ ଯିଏ ଟପ୍ ଖେଳାଳି ଯିଏ ହେବ, ତାଙ୍କୁ ପୁରସ୍କାର ଦିଆଯିବ, ଟ୍ରଫି ସହ ପୁରସ୍କାର।
ଆଜ୍ଞା।
ଏଇଟା କ୍ୟାସ୍ ପ୍ରାଇସ୍ କ'ଣ ଅଛି, କେତେ ଟଙ୍କା?
କ୍ୟାସ୍ ପ୍ରାଇଜ୍ ଆମର ଦେଖିକି ଆମର ଯାହା ଡିସାଇଡ଼୍ କରିବୁ କମିଟି, ଆମେ ଦେବୁ ଆଉ।
ଏଥିରେ କେମିତି କ'ଣ, ନର୍ମାଲି ଆମେ ଯେମିତି ଚେସ୍ ଖେଳୁଛୁ, ସେଇ ଯେଉଁ ଚେସ୍ ସେମିତି ନା ଇଏ କିଛି ଅଲଗା?
ହଁ, ଆପଣ ଯେମିତି ନର୍ମାଲ ଲୋକ ଖେଳୁଛନ୍ତି, ଆମର ଇଏ ଏକା।
ଓହୋ, ସେମିତି ପଏଣ୍ଟ ୱାଇଜ୍ ଅଛି ନା କ'ଣ କେମିତି?
ଆମର ଯେଉଁ ଚେସ୍ ଯେଉଁ ବୋର୍ଡ଼ ଯେଉଁ ଅଛି, ଆପଣ କଳା ଧଳା ଯେଉଁ ଘର ହେଇକି ଚେସ୍ ଖେଳୁଛନ୍ତି, ଆମେ ସେଇଟାକୁ ଜାଣିବା ପାଇଁକା ଏ ଯେଉଁ ଟିକେ ନିଚା ଅଛି, ଟିକେ ଉଚ୍ଚା ଅଛି, ତା ଦେହରେ ବି ହୋଲ୍ ଅଛି ସବୁ।
କ'ଣ?
କାଳେ ହାତ ବାଜିକି ବ୍ଲାଇଣ୍ଡ ପିଲାଙ୍କର ଗଳି ପଡ଼ିବ, ତାର ହୋଲ୍ ଅଛି, ସେ ହୋଲ୍।
ମାନେ ନର୍ମାଲି ଯେମିତି ଖେଳାଳି ଖେଳ, ଯେମିତି ରାଜା ଗୋଟେ ପାଦ ବା ଦି ପାଦ।
ହଁ, ଯେମିତି ଆମେ ପାଠ ପଢୁଛେ ନର୍ମାଲି।
ହଁ, ସେଇ ଟାଇପ୍ର।
ସେଇ ଟାଇପ୍ର ଆଉ।
ଇଏ କ'ଣ ନକଆଉଟ୍ ସିଷ୍ଟମ ନା କ'ଣ? 10 ଜଣ ପିଲା ଯୋଉ ଖେଳିବେ ନା ସମସ୍ତେ ସମସ୍ତ ସହିତ ଖେଳିବେ?
ହଁ, not out system.
Knockout, ଯିଏ ମାନେ ଥରେ ହାରିଗଲା ସେ କଟିଗଲା।
କଟିଗଲା।
ନାଇଁ, ଏଇଟା ରାଉଣ୍ଡ ବି ହବ ନା ଚେସ୍ଟା ନକଆଉଟ୍ ହବନି ତ? ରାଉଣ୍ଡ।